ପୂଜ୍ୟ ପୂଜାକୁ ସମ୍ମାନ ଜଣାଇ ଗୁରୁ ଶିଷ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ ପବିତ୍ର ଗୁରୁଦିବସ କଟକ ସଦର ଅଞ୍ଚଳର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କନ୍ଦରପୁର 42 ମୌଜାର କଦମ୍ବେଶ୍ୱରୀ ମନ୍ଦିର, ଆନନ୍ଦ ନୃସିଂହ ଭବନ, ଇଶାଣୀ ବ୍ରହ୍ମପୁରର ମଙ୍ଗଦେଇପୁର ଓ କିଶନନଗରରେ ଗୁରୁପୂଜନ ସମ୍ବର୍ଦ୍ଧନା ପର୍ବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅଧ୍ୟାପକ ଧରଣୀଧର ଜେନାଙ୍କ ସଂଯୋଜନାରେ କିଶନନଗରରେ ଆୟୋଜିତ ସଭାରେ ଶିକ୍ଷାବିତ୍ କାଙ୍ଗାଳୀଚରଣ ବେହେରା, ଅଧ୍ୟାପକ ଡକ୍ଟର କିଶୋର ଚନ୍ଦ୍ର ଦାସ, ସରପଞ୍ଚ ସୁଜାତା ସେଠୀ, ଶିକ୍ଷାବିତ୍ ମହମ୍ମଦ ଅଫସର, ଭାବଗ୍ରାହୀ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଗୁରୁ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ଉତ୍କଳ ବିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀକୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ କି ସେ ଆଜି ପୂଜ୍ୟ ପୂଜନୀୟ ଗୁରୁଜୀ ତଥା ଗୁରୁମାନଙ୍କର ଯେଉଁ ସମ୍ମାନିତ ପ୍ରୋଗ୍ରାମଟି ରଖିଛନ୍ତି, ସେଇଟା ବହୁତ ପ୍ରଶଂସନୀୟ ତଥା ସମ୍ମାନନୀୟ। ଆଉ ଯାହା ହଉ, ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଗୁରୁମାନଙ୍କ ପ୍ରତି ଭକ୍ତି ଶ୍ରଦ୍ଧା, ତାଙ୍କୁ ସମ୍ମାନ ଜଣାଇ ମୁଁ ଚାହୁଁଛି, ଭଗବାନ ପାଖରେ ଏତିକି ଭିକ୍ଷା କରୁଛି କି ତାଙ୍କର ଆଗାମୀ ଚଲାପଥକୁ ଆଗେଇ ନିଅନ୍ତୁ।
ଏଥିରେ କଟକ ସଦର ବିଚାରମଞ୍ଚ ସଭାପତି ବରିଷ୍ଠ ସାମ୍ବାଦିକ ବିଷ୍ଣୁଚରଣ ବେହେରା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରିଷଦ ପକ୍ଷରୁ ମାନପତ୍ର, ଉପଢୌକନ ଓ ଫୁଲତୋଡ଼ା ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଉତ୍କଳ ବିକାଶ ପରିଷଦର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ଇଞ୍ଜିନିୟର ଜଣେ ପ୍ରଜ୍ଞା ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଅଞ୍ଚଳରେ ଯେତେ ଗୁଡ଼ିଏ ରହିଛି ଯେଉଁ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀର ସେ ପୂର୍ଣ୍ଣ ବିକାଶର ଦାୟିତ୍ୱ ନେଇଛନ୍ତି। ଗୁରୁ ଶିଷ୍ୟର ଯେଉଁ ନୂତନ ପରମ୍ପରା ଯେଉଁ ଭାଙ୍ଗି ଯାଇଛି, ଯେଉଁ ପରମ୍ପରା ତାକୁ ସଜାଡ଼ିବାରେ ଆର ବର୍ଷଠାରୁ ସେ ମଧ୍ୟ ଦୃଢ଼ ପ୍ରତିଜ୍ଞ ହୋଇ ଅନେକ ଗୁଡ଼ିଏ ଗୁରୁକୁ ଡାକି ଆମନ୍ତ୍ରିତ କରି ସମ୍ବର୍ଦ୍ଧିତ କରୁଛନ୍ତି। ପ୍ରକୃତ ଗୁରୁର ମୂଲ୍ୟ କ'ଣ ସେ ଜାଣିଛନ୍ତି।
ସାଲେପୁର ଅଭିଜେନାଙ୍କ ରିପୋର୍ଟ, freetospeak.in।